ଜୟ ମା ଦୁର୍ଗା। ଆମେ ଝୁମ୍ପୁରା ପହଞ୍ଚି ସାରିଛୁନି। ଝୁମ୍ପୁରା ଦୁର୍ଗା ପୂଜା ଉପଲକ୍ଷେ ଆମର ମୀନା ବଜାର ପଡ଼ିଛି ଏବଂ ଅପେରା ପଡ଼ିଛି। ତ ଆମେ ବୁଲିବା ପାଇଁ ଆସିଛୁ ଆଉ ଆପଣ ମଧ୍ୟ ବି ବୁଲିବା ଆସନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ। ଆପଣମାନଙ୍କ ଭାବରେ କିପରି ମୀନା ବଜାର ପଡ଼ିଛି ଏଇ 10 ଦିନ ଆମର ଦେଖିବେ, ଆଉ ଅପେରା ବି ମଧ୍ୟ ହେଉଛି। ଆସନ୍ତୁ, କିପରି ଭାବରେ ହେଉଛି ଦେଖନ୍ତୁ। ଆଉ ଆଜି ତ ଆମର ସିମରନ୍, ଆମ ସିରିଏଲ୍ ଯେଉଁ ଇତି ରୋଲ୍ କରନ୍ତି ଆମର ସିନ୍ଦୁର ଅଧିକାରର, ସିଏ ଆସୁଛନ୍ତି। ତ ଦେଖିବା ଚାଲନ୍ତୁ, ଟିକେଟ୍ କରିବା ଆଉ କେତେ କରି ଟିକେଟ୍ ନେଉଛନ୍ତି ବି ବୁଝିବା। ଆଉ ଆପଣମାନେ ଭିଡ଼ିଓ ଜାରି ରୁହନ୍ତୁ। ଆଉ ଅର୍ଚିତା ମଧ୍ୟ ଆଜି ଆସିଛନ୍ତି। ତ ଚାଲନ୍ତୁ, ଆଜି ବହୁତ ସାରା ଏନ୍ଜୟ ହେବ ଆଉ ଢେର ଆପଣମାନଙ୍କ ସହିତ ମସ୍ତି ହେବ। ଆପଣମାନେ ଯଦି ଆସିଥିବେ ତ ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ। ବର୍ତ୍ତମାନ ଆମେ ମେଢ଼ ପାଖକୁ ଗେଟ୍ ଭିତରକୁ ଭିତରେ ଆସିଲୁଣି। ଦେଖିପାରୁଥିବେ, ଏ ହେଉଛି ଆମର
ମୁଁ ମୋର ସାଙ୍ଗ ଫୋନ କରେ, ତାଙ୍କର ଘର ଯିବା।
ଭିତର ମାର୍କେଟରେ କିପରି ଦୋକାନ ବସିଛି। ତ ଚାଲନ୍ତୁ, ସିଧା ଆମର ଯେଉଁଠି ମାନେ ମା ଦୁର୍ଗାଙ୍କ ଅଛନ୍ତି, ପ୍ରଥମ ଦର୍ଶନ କରିବା ମା ଦୁର୍ଗାକୁ। ତାପରେ ଆମେ ଦୋକାନ ବଜାର କିପରି ଅଛି, କେଉଁଠି କ'ଣ ଅଛି ଜିନିଷ ଦେଖିବା, କିଣାକିଣି କରିବା। ଚାଲନ୍ତୁ, ପ୍ରଥମ ଆମେ ମା ଦୁର୍ଗାକୁ ଦର୍ଶନ କରିକି ଆସିବା। ପ୍ରଥମ ମା ଦୁର୍ଗାଙ୍କ ଆଶୀର୍ବାଦ ପ୍ରଥମ ନେବା, ତାପରେ ଆମେ ଏନ୍ଜୟ କରିବା ଢେର ସାରା। ଚାଲନ୍ତୁ, ଆଗେ ମା ଦୁର୍ଗାଙ୍କ ପାଖକୁ ଚାଲନ୍ତୁ, ଆଗେ ଦର୍ଶନ ମୁଣ୍ଡିଆଟେ ମାରିନେବା, ତାପରେ ଆମେ ବୁଲିବା ପାଇଁ ଯିବା ଆମର ପାଖକୁ। ଆମ ପାଖରେ କ'ଣ ଦୋକାନ ଅଛି କ'ଣ ଦେଖିବା, କିପରି ଭାବରେ ଲାଗିଛି, କେତେ ଭିଡ଼ ହେଇଛନ୍ତି, ସବୁ କିଛି ଜାଣିବା। ଏପଟେ ଆମର ବିଭିନ୍ନ ପ୍ରକାର ଦୋକାନ ଆସିଛି ଆଉ ଏପଟେ ଆମର ଇନ୍ଦ୍ର ଭୁବନର ଗଣନାଟ୍ୟ ଲାଗିଛି, ଅପେରା ପଡ଼ିଛି।
ଲେଡିଜ କେହି ମୋର ସାଙ୍ଗେ କଥା ହେବେନି।
ଆଉ ସାଙ୍ଗସାଥି ବହୁତ ଜଣ ବି ଆସିଥିଲେ, ବହୁତ ଜଣଙ୍କ ସହିତ ଭେଟ ହେଇଛି। ଆପଣ ମାନେ ଯଦି ଆସିଥିଲେ ଆଉ ଏଇ ଭିଡ଼ିଓରେ ଅଛନ୍ତି ହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଏତିକି ଆଗକୁ ଯାଇଛି। ଏପଟେ ଛୁଆମାନଙ୍କ ଖେଳନା ଖେଳିବା ପାଇଁ ଆସିଛି, ତ ଦେଖିପାରୁଥିବେ ମନୋରଞ୍ଜନ ପାଇଁ ମଧ୍ୟ। ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ବିଭିନ୍ନ ଜିନିଷ ଆପଣଙ୍କର ମନ ପସନ୍ଦର ଜିନିଷ ଏଠାରେ ମିଳିଯିବ।
ଚାଲ ପଳେଇବା, ଏଠି କିଛି ଫାଇଦା ନାହିଁ। ରହିକି
ମନ ପସନ୍ଦର ଆପଣଙ୍କର ଜିନିଷ ଏଠାରେ ଅଛି। ସବୁ ପ୍ରକାର ଜିନିଷ ଅଛି ଏଠାରେ ଅଛି। ଆପଣମାନେ ଆସିବେ, ନିଜର ମନପସନ୍ଦ ଜିନିଷକୁ ଏଠାରେ କିଣିପାରିବେ।
ଭିଡ଼ିଓ
ଆମର ହରେକ ମାଲ ଜିନିଷ ସବୁ ଏଠାରେ, ହରେକ ମାଲ ଜିନିଷ।
ଭିଡ଼ିଓ ପୁରା ଅଲଗା ପ୍ରକାର ହେଇଛ।
ଅପେରା ଟିକେଟ୍ ଏଠାରେ 200 କରି ନେଉଛନ୍ତି। ତ ଆମେ ଗୋଟେ କାଟି ଦେଇଛୁ, ତିନିଟା ଟିକେଟ୍ କାଟିଲୁ।
ଖାତରା ନେଇଛନ୍ତି ଭିଡ଼ିଓ ଭାଇ।
ଆଉ ଅପେରା ଦେଖିବାକୁ ଏବେ ବର୍ତ୍ତମାନ ଚାଲନ୍ତୁ, ଅପେରା କିପରି ହେଉଛି ଦେଖିବା। ପୂର୍ବରୁ ଆମେ ପୁଣି ଥରେ ଆମେ ସେ ଯେଉଁଠି ମା ଦୁର୍ଗାଙ୍କ ପାଖକୁ ପଳେଇ ଆସିଛୁ। ଆଉ କିଛି 12ଟା ବେଳେ ଆମର ଅପେରା ଷ୍ଟାର୍ଟ ହେବ, ତ ମେଲୋଡ଼ି ବି ହେବ। ତ ଆମେ ଠିକ୍ ସେତିକି ବେଳକୁ ଆମେ ପୁଣି ଥରେ ସେଇ ଜାଗାରେ ଆମେ ଥିବୁ। ହେଉଛନ୍ତି ମା ଦୁର୍ଗା, ଦେଖିପାରୁଥିବେ। ଆଉ ଏଇ ଦେଖନ୍ତୁ, ଇତି ଇତି ବର୍ତ୍ତମାନ। ଆଉ ଏହାର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ହେଲେ ଆମର ଏଇ ଭିଡ଼ିଓ ତଳେ ଆମ କେନ୍ଦୁଝର ଭାଇ ବୋଲି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଲିଙ୍କ୍ ଅଛି। ଆପଣ ଇତି ଆଉ ଅର୍ଚିତାର ମ୍ୟୁଜିକ୍ ଭିଡ଼ିଓ ଦେଖିପାରିବେ। ଏଠାରେ କପି ପଡ଼ିଯିବ, ସେଥିପାଇଁ ଆପଣ ଦେଇନି। ବର୍ତ୍ତମାନ କଲ୍ ଭିତରେ ଆମେ ଅଛୁ, ଦେଇପାରିବୁନି, କପିରାଇଟ୍ ଆସିଯିବ। ସେଥିପାଇଁ ଆପଣମାନେ ଆମର କେନ୍ଦୁଝରିଆ ଭାଇ ଚ୍ୟାନେଲକୁ ଯାଇକି ଆମ ଝୁମ୍ପୁରାର ଅପେରାର ଏନ୍ଜୟ କରିପାରିବେ ଆପଣମାନେ ସେଠାରୁ ଯାଇକି। Thank you A video ଦେଖୁଥିବାରୁ। ଆଉ ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖିଥିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆମେ ଖୁବ୍ ଶୀଘ୍ର ଶୀଘ୍ର ଆପଣମାନଙ୍କୁ ବହୁତ ବହୁତ କଳାକାରଙ୍କ ସହିତ ଭେଟ କରିବୁ। ଆଉ ଆମର ମିଷ୍ଟର ଗଲୁଆ, ବହୁତ ଢେର ସାରା ଷ୍ଟାରମାନଙ୍କ ସହିତ ଆମେ ଭେଟ କରିବୁ ଅପେରାରେ, ଆଉ ଆପଣମାନଙ୍କୁ ବି ଦେଖେଇବୁ।
କରିବୁ ଆପଣମାନଙ୍କ ସହିତ। ଭିଡ଼ିଓ ମାଧ୍ୟମରେ ଜାରି ରହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆମେ ଷ୍ଟାରକୁ ଆପଣମାନଙ୍କ ସାମ୍ନାରେ ନିଶ୍ଚୟ ଦେଖାଇବୁ, ନିଶ୍ଚୟ ଚେଷ୍ଟା। ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ।